ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର। ପ୍ରତିକାର ସୁନ୍ଦର ପରିସରକୁ ଆପଣମାନଙ୍କୁ ସମସ୍ତଙ୍କୁ ଭବ୍ୟ ସ୍ୱାଗତ। ଜୀବନ କହିଲେ ତିନୋଟି ଶବ୍ଦ, ଏ ତିନୋଟି ଭିତରେ ସମଗ୍ର ବ୍ରହ୍ମାଣ୍ଡ ଲୁଚି ରହିଥାଏ। ଜୀବନ କହିଲେ ଏକ ଅପୁରନ୍ତ ଆନନ୍ଦର ଉତ୍ସ। ଦେବଦେବ ମହାଦେବ, ଯାହାଙ୍କ ପାଖରେ ଯାହାଙ୍କ ପତ୍ନୀ ଥାଆନ୍ତି, ପୁତ୍ରମାନେ ଥାଆନ୍ତି, ପାରିଷଦ ବର୍ଗ ଥାଆନ୍ତି, କିନ୍ତୁ ସେ ଶ୍ମଶାନରେ ବାସ କରି ମଧ୍ୟ ଆନନ୍ଦରେ ଥାଆନ୍ତି। କାହିଁକି ନା ତାଙ୍କର ପତ୍ନୀଙ୍କ ପ୍ରତି ତାଙ୍କର ଏତିକି ଭଲ ପାଇବା ଥାଏ ଯେ ସେ ଯେତେବେଳେ ତପସ୍ୟା ବି କରନ୍ତି, ସେତେବେଳେ ତାଙ୍କୁ କୋଳରେ ବସେଇଥାନ୍ତି ବୋଲି ଶାସ୍ତ୍ର କହେ। ରାମଚରିତ ମାନସର ବଡ଼ ସୁନ୍ଦର କଥା ଲେଖା ହେଇଛି, ସନମୁଖ ଶଙ୍କର ଆସନୁ ଦୀନା। ଯେତେବେଳେ ମା ସତୀ ରାମଙ୍କୁ ପରୀକ୍ଷା କରିବାକୁ ଯାଇଛନ୍ତି ଏବଂ ଶିବ ସତୀଙ୍କୁ କହିଛନ୍ତି ଯେ ତୁମେ ସାମ୍ନାରେ ବସ, କୋଳରେ ବସିବାକୁ ଡାକି ନାହାନ୍ତି ବା କହିନାହାନ୍ତି, ସତୀ ବୁଝିଗଲେ ଯେ ଆମ ଭିତରେ ଆଉ ସମ୍ପର୍କ ଘନିଷ୍ଠ ହେବାର ନାହିଁ। ଅତଃ ଆମେ କେତେ ଇନକମ୍ କଲେ, କେତେ ଭଲ ଖାଇଲେ, କେତେ ଭଲ ଦାମୀ ଫ୍ଲାଟ୍ରେ ରହିଲେ, କେତେ ଦାମୀ ଗାଡ଼ି ଚଢ଼ିକି ଆଗକୁ ଗଲେ, ସେଇଟା ବଡ଼ କଥା ନୁହେଁ। ଆମେ ତମାମ ଦିନରେ ରାତିରେ ଶୋଇଲା ବେଳକୁ ଭାବିବା ଯେ ଆଜି ଦିନରେ ମୁଁ ମୋ ପତ୍ନୀଙ୍କ ପ୍ରତି କୁଶବ୍ଦ ପ୍ରୟୋଗ କରିନି ତ, ମୁଁ ମୋ ବାପାଙ୍କ ପ୍ରତି କୁଶବ୍ଦ ପ୍ରୟୋଗ କରିନି ତ, ମୁଁ ମୋ ପିଲାମାନଙ୍କ ପ୍ରତି କୁଶବ୍ଦ ପ୍ରୟୋଗ କରିନି ତ, ମୁଁ ମୋ ଛୁଆମାନଙ୍କୁ ଅବହେଳା କରିନି ତ, ମୁଁ ମୋ କର୍ମରେ ଅବହେଳା କରିନି ତ। ବୋହୂଟିଏ ପ୍ରତିଦିନ ରାତିରେ ଭାବିବା ଦରକାର ଯେ ମୁଁ ମୋ ଶାଶୁ, ମୋ ଶ୍ୱଶୁର, ମୋ ନଣନ୍ଦ, ମୋ ଦିଅର, ମୋ କୁଟୁମ୍ବ, ଏମାନଙ୍କ ସହିତ ଯେମିତି ବ୍ୟବହାର କରିବା କଥା ମୁଁ କରିଛି ତ? ଯଦି ଏ ପ୍ରଶ୍ନର ଉତ୍ତର ଆପଣ ସବୁଦିନ ନିଜେ ନିଜକୁ ଦିଅନ୍ତି, ତେବେ ଆପଣ ତ ନିହାତି ଏ ଗୀତ ବୋଲିବାକୁ ବାଧ୍ୟ ହେବେ ଯେ ବୈକୁଣ୍ଠ ସମାନ ଆହା ଅଟେ ଏହି ଘର, ପରସ୍ପର ସୁଖ ଯହିଁ ଥାଏ ନିରନ୍ତର। ଏ ଦିବ୍ୟ ଚିନ୍ତନକୁ ଆପଣମାନଙ୍କ ଭିତରେ ବାଣ୍ଟି ପଞ୍ଚାଙ୍ଗ ସମ୍ପର୍କରେ ଜାଣିବାର ସମୟ। 22/2/2025 ଶନିବାର, ଫାଲ୍ଗୁନ ମାସ କୃଷ୍ଣପକ୍ଷ। ଆଜି ଚନ୍ଦ୍ରମା ବିଛା ରାଶିରେ ସନ୍ଧ୍ୟା 5ଟା 40 ପର୍ଯ୍ୟନ୍ତ ରହିବେ, ତାପରେ ଧନୁରାଶିକୁ ଯିବେ। ତିଥି ନବମୀ, ଦିବା 1ଟା 19 ପରେ ଦଶମୀ ଭୋଗ ହେବେ। ନକ୍ଷତ୍ର ଜ୍ୟେଷ୍ଠା, ସନ୍ଧ୍ୟା 5ଟା 40 ପରେ ମୂଳା ନକ୍ଷତ୍ର ଭୋଗ ହେବେ। ଆଜି ଯୋଗିନୀ ରହିବେ ପୂର୍ବ ଦିଗରେ ଦିବା 1ଟା 19 ପର୍ଯ୍ୟନ୍ତ, ତାପରେ ଉତ୍ତରକୁ ଯିବେ। ରାହୁକାଳ ଦିବା 9ଟା 7ରୁ 10ଟା 33 ପର୍ଯ୍ୟନ୍ତ ରହିବେ। ପ୍ରତି କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ଦିନ 10ଟା 33ରୁ 1ଟା 9, ରାତି 8ଟା 15ରୁ 10ଟା 45, ରାତି 12ଟା 24ରୁ 2ଟା 4, ରାତି 2ଟା 54ରୁ 4ଟା 34। ଘାତଚନ୍ଦ୍ର ସନ୍ଧ୍ୟା 5ଟା 40 ଗତେ ତୁଳା ଓ କୁମ୍ଭ ରାଶିର। ଘାତବାର ବୃଷ, ସିଂହ, କନ୍ୟା ରାଶିର। ଘାତତିଥି ତୁଳା ଓ ମକର ରାଶିର। ଦିବା 1ଟା 19 ଗତେ ବୃଷ, କନ୍ୟା ଓ ମୀନ ରାଶିର। ଘାତ ନକ୍ଷତ୍ର ସନ୍ଧ୍ୟା 5ଟା 40 ଗତେ ସିଂହ ରାଶିର। ଗ୍ରହମାନଙ୍କର ଅବସ୍ଥିତିରେ ବୃଷ ରାଶିରେ ବୃହସ୍ପତି, ମିଥୁନ ରାଶିରେ ମଙ୍ଗଳ, କନ୍ୟା ରାଶିରେ କେତୁ, ବିଛା ରାଶିରେ ଚନ୍ଦ୍ରମା, କୁମ୍ଭ ରାଶିରେ ରବି, ବୁଧ, ଶୁକ୍ର, ମୀନ ରାଶିରେ ରାହୁ ଆଉ ଶୁକ୍ରଙ୍କର ଅବସ୍ଥାନ ସହିତ ଆରମ୍ଭ ହେବ ଆଜିର ଦିନଚର୍ଯ୍ୟା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି। କାର୍ଡ଼ ଆସୁଛନ୍ତି Three of Pentacles, King of Pentacles, the Sun। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ଯେଉଁମାନେ କର୍ମଜୀବୀ ଅଛନ୍ତି, ସେମାନେ ଆଜି କର୍ମଜୀବନରେ ସାବାସୀ ପାଇବେ। ବନ୍ଧୁମାନେ, ଯେଉଁ ବନ୍ଧୁମାନେ ଆପଣଙ୍କ ସହିତ ମିଶିକି କାମ କରୁଛନ୍ତି, ସମସ୍ତେ ଆପଣଙ୍କୁ ସ୍ନେହ, ଶ୍ରଦ୍ଧା, ସମ୍ମାନ ବୋଧ ପ୍ରକାଶ କରିବେ। ଯେଉଁମାନେ ବ୍ୟବସାୟୀ ଅଛନ୍ତି, ସେମାନେ ଆଜି ଯେତିକି ବି ଇନଭେଷ୍ଟମେଣ୍ଟ କରିବେ, ତା'ର ବଢ଼ିଆ ରିଟର୍ଣ୍ଣ ସେମାନଙ୍କୁ ଅବଶ୍ୟ ମିଳିବ। ଆଜି ପ୍ରତିଟି କାମରେ ଆପଣ ସଫଳ ହେବେ। ଯେଉଁ କାମ ବି ଆପଣ ହାତକୁ ନେବେ, ସେଇଥିରେ ଆପଣ ସଫଳ ହେଉଛନ୍ତି। ପ୍ରତିଟି ଇନଭେଷ୍ଟମେଣ୍ଟର ବଢ଼ିଆ ରିଟର୍ଣ୍ଣ ଆପଣଙ୍କୁ ମିଳିବ। ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ଶୁଭ ଖବର ଆଣିଦେବ। ଆଜି ଯଦି ନୂଆ କର୍ମ ପ୍ରାପ୍ତି ପାଇଁ ଆପଣ ଖୋଜୁଛନ୍ତି, ତେବେ ଆପଣଙ୍କର ନିହାତି ଭାବରେ ଆପଣଙ୍କର ସୁନ୍ଦର କର୍ମ ମଧ୍ୟ ପ୍ରାପ୍ତି ହେବ। ତେବେ କ୍ରୋଧକୁ ସମ୍ବରଣ କରିବେ, ବାକ୍ ସଂଯମ ଆଚରଣ କରିବେ, ହନୁମାନ ଚାଳିଶାର ପାଠ କରିବେ। ବୃଷ ରାଶି। କାର୍ଡ଼ ଆସୁଛନ୍ତି Ten of Cups, the Hermit।
ଏଇଟ୍ ଅଫ୍ ପେଣ୍ଟାକ୍ଲିସ୍। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଗୋଟେ ସୁଖଦ ପାରିବାରିକ ଜୀବନର ଚିତ୍ରଟିଏ କୁହାଯାଇପାରେ। ଭାତୃ ପ୍ରେମ, ଭଗ୍ନୀ ବା ଭାଇ ଭଉଣୀଙ୍କ ସହିତ ଉତ୍ତମ ସମ୍ପର୍କ, ପତ୍ନୀଙ୍କ ସହିତ ସୁସମ୍ପର୍କ, ବାପା ମାଆଙ୍କ ସହିତ ଅତି ଉତ୍ତମ ସମ୍ପର୍କର ସୁନ୍ଦର ଚିତ୍ରଟିଏ ଆଜି ଦେଖାଦେଇପାରେ। ଅନେକ ଦିନର ପରିଶ୍ରମ ପରେ କ'ଣ ଏକ କାମକୁ ଆପଣ ସଫଳ ଭାବରେ ରୂପାୟନ କରିବାରେ ସଫଳ ହେବେ। ଉଭୟ ଯେଉଁମାନେ ଚାକିରି କରିଛନ୍ତି, ଯେଉଁମାନେ ବ୍ୟବସାୟ କରୁଛନ୍ତି, ସମସ୍ତଙ୍କର କର୍ମଜୀବନ ଆଜି ପାଇଁ ବହୁତ ବଢ଼ିଆ ରହିବ। ସାମ୍ନାରେ ଥିବା ସମସ୍ତ ବାଧାବନ୍ଧନ ପ୍ରତିବନ୍ଧକ ଦୂରେଇ ଯିବ। ହେଲ୍ଥର କେୟାର ନେବା ଭାରି ଜରୁରୀ। କିଛି କଥାକୁ ଭୁଲି ଯାଆନ୍ତୁ। ଅତୀତକୁ ଯେତିକି ଭୁଲିବେ, ଆଜିର ଦିନ ସେତିକି ମଜବୁତ ରହିବ। ଗାୟତ୍ରୀ ମନ୍ତ୍ର ଜପ କରିବେ। ମିଥୁନ ରାଶି, କାର୍ଡ଼ ଆସୁଛନ୍ତି Five of Wands, Six of Wands, Two of Swords। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ ଆପଣାର ମଣିଷମାନଙ୍କ ସହିତ, କୁଟୁମ୍ବ ହେଲେ, ପ୍ରିୟ ପରିଜନ ହେଲେ, ଅତି ସମ୍ପର୍କୀୟ ହେଲେ, ସେମାନଙ୍କ ସହିତ କୌଣସି କଥାକୁ ନେଇକି ଆଜି କଥା କଟାକଟି ବିଲକୁଲ ବି କରିବେନି। ଆଜିର ଦିନରେ ଅପ୍ରିୟ ସତ୍ୟକୁ ଆପଣଙ୍କୁ ଗ୍ରହଣ କରିବାକୁ ନିହାତି ଭାବରେ ପଡ଼ିବ। ଆଜିର ଦିନ ସମ୍ପର୍କକୁ ମଜବୁତ କରିବ ଯଦି ଆପଣ ଶବ୍ଦ ସଂଯମତା ରଖୁଛନ୍ତି। କିଛି ସୁସମ୍ବାଦ ଆପଣଙ୍କ ପାଇଁ ପ୍ରାପ୍ତ ହେବ। ହେଲ୍ଥର କେୟାର ନେବା ଭାରି ଜରୁରୀ। ଆଜି ଦୂରଯାତ୍ରା ନିହାତି ଭାବେ ହେଇପାରେ। ଇନକମ୍ ଯେତିକି ରହିବ, ଆପଣଙ୍କର ଖର୍ଚ୍ଚ ତା ତୁଳନାରେ କମ୍ ହେବ। ବ୍ଲକ୍ ହେଇଥିବା ପଇସା ଆଜି ଆପଣ ଫେରି ପାଇପାରନ୍ତି। ମିତ୍ରମାନଙ୍କର ସାହାଯ୍ୟ ସହଯୋଗ ଆପଣଙ୍କୁ ନିହାତି ମିଳିବ। ବିଦ୍ୟାର୍ଥୀମାନଙ୍କ ପାଇଁ ଭଲ ଦିନଟିଏ। ଛୋଟ ଛୁଆଙ୍କୁ କିଛି ଚକୋଲେଟ୍ ବାଣ୍ଟି ଦେବେ। କର୍କଟ ରାଶି ସମ୍ପର୍କରେ ଜାଣିବା। Two of Pentacles, Queen of Cups, Queen of Swords। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। କର୍କଟ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ତରବରିଆ ଭାବରେ କୌଣସି ନିଷ୍ପତ୍ତି ନେବେନି। ଅନୁଭବ ସିଦ୍ଧ ନିଷ୍ପତ୍ତି ଆପଣଙ୍କୁ ନେବାର ଆବଶ୍ୟକତା ଅଛନ୍ତି। ଆଜିର ଦିନରେ କାହାକୁ ଆପଣ ଆଦେଶ କରନ୍ତୁନି ରୁକ୍ଷ ଭାବରେ। ପୋଲାଇଟଲି ବା ଅତି ସରଳତା ଭାବରେ ଯଦି ଆପଣ କାହାକୁ କିଛି ଆଡ଼ଭାଇଜ୍ କରୁଛନ୍ତି, ତେବେ ତାହା ଆପଣଙ୍କ ପାଇଁ ଠିକ୍ ରହିବ। ପାରିବାରିକ ଜୀବନରେ ସାମାନ୍ୟ ଅବୁଝାମଣା କଥା ଦେଖା ଦେଇପାରେ। ଆଜିର ଦିନରେ ନିଜ ସମ୍ପର୍କକୁ ଅଣଦେଖା ନକରି ଆପଣ ସେମାନଙ୍କୁ ଟିକେ ପୋଲାଇଟଲି ବିହେଭ୍ କରିବା ଦରକାର। ଲଭ୍ ଲାଇଫ୍ ପାଇଁ ଆଜିର ଦିନଟି ଏତେ ବେଶୀ ଭଲ ନୁହେଁ। କିଛି ମିତ୍ରଙ୍କ ସହିତ ସାମାନ୍ୟ କଥାକୁ ନେଇ ବଚସା ଘଟିପାରେ। ହେଲ୍ଥର କେୟାର ନେବେ। ଯାନବାହନ ଚଲାଇଲା ବେଳେ ସତର୍କତା ଅବଲମ୍ବନ କରିବେ। ଆଜି ଶିବ ଭଗବାନଙ୍କୁ କ୍ଷୀର ଅର୍ପଣ କରନ୍ତୁ। ସିଂହ ରାଶି ସମ୍ପର୍କରେ ଜାଣିବା। Nine of Cups, Eight of Cups, Page of Cups। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ ଆଜି ସୁଖଦ ପାରିବାରିକ ଜୀବନର ଗୋଟେ ସୁନ୍ଦର ଚିତ୍ର ଆପଣଙ୍କ ପାଇଁ ଅଙ୍କାଯାଇପାରେ। ସମସ୍ତଙ୍କର ସ୍ନେହ, ଶ୍ରଦ୍ଧା, ସଦ୍ଭାବନା ଆପଣଙ୍କୁ ପ୍ରାପ୍ତ ହେବ। ପଡ଼ୋଶୀଙ୍କ ସହିତ ଉତ୍ତମ ମିତ୍ରତା ଜମିବ ଏବଂ ପ୍ରିୟ ବନ୍ଧୁମାନଙ୍କର ସାହାଯ୍ୟ ସହଯୋଗ ଆପଣ ପାଇବେ। ଆଜି ଆଳସ୍ୟତା ଆପଣଙ୍କୁ କୋଳାଗ୍ରତ କରିପାରେ। ସେଇ ସ୍ୱପ୍ନ ଦେଖନ୍ତୁ ଯେଉଁ ସ୍ୱପ୍ନ ଆପଣଙ୍କର ସାର୍ଥକ ହେବ। ଆପଣ ଅନ୍ୟମାନଙ୍କ ପାଇଁ ବହୁତ ବେଶୀ ବ୍ୟସ୍ତ ବିବ୍ରତ ରହିବେ। ଆଉ କାହାକୁ ସାହାଯ୍ୟ ସହଯୋଗର ହାତ ଆପଣ ମଧ୍ୟ ବଢ଼େଇ ପାରନ୍ତି। ଆଜି କର୍ମକୁ ଆପଣ ବେଶୀ ଗୁରୁତ୍ୱ ଦିଅନ୍ତୁ। ପ୍ଲାନିଂ ଯେତିକି କରିଛନ୍ତି, ତାକୁ କେମିତି ସଫଳ ଭାବେ ରୂପାୟନ କରିବେ, ତାକୁ ନେଇକରି ଆପଣ ବ୍ୟସ୍ତ ରୁହନ୍ତୁ। ମିତ୍ରଙ୍କର ସାହାଯ୍ୟ ସହଯୋଗ ପାଇବେ। କିଛି ଭଲ ନ୍ୟୁଜ୍ ଆପଣଙ୍କୁ ମିଳିବ, କିନ୍ତୁ ଇନଭେଷ୍ଟମେଣ୍ଟ ଭାବି ଚିନ୍ତି କରିବେ। ଆଦିତ୍ୟ ହୃଦୟ ସ୍ତୋତ୍ରର ପାଠ କରିବେ। କନ୍ୟା ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି The Devil, Five of Wands, the Emperor। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣଙ୍କର ବ୍ୟକ୍ତିଗତ ଜୀବନରେ କେହି ଗୋଟେ ଅବାଧ ପ୍ରବେଶ କରିପାରନ୍ତି। ଆପଣଙ୍କ ଇଚ୍ଛା ନଥିଲେ ମଧ୍ୟ ଆପଣଙ୍କୁ ହସିବାକୁ ବାଧ୍ୟ କରାଯାଇପାରେ, ରୁଷିବାକୁ ବାଧ୍ୟ କରାଯାଇପାରେ। ଆପଣଙ୍କ ଇଚ୍ଛା ନଥିଲେ ମଧ୍ୟ କାହା ସହିତ ସମ୍ପର୍କ ଯୋଡ଼ିବାକୁ ଆପଣଙ୍କୁ ବାଧ୍ୟ କରାଯାଇପାରେ। କିଛି ଲୋକ ଆପଣଙ୍କୁ ଆଜି ବୁଝିପାରିବେନି, ପରିବାରରେ, ବାହାରେ, ମିତ୍ରଙ୍କ ଗହଣରେ, ପଡ଼ୋଶୀଙ୍କ ଗହଣରେ ମଧ୍ୟ। ଆଜି ଆପଣାର ମଣିଷମାନଙ୍କ ଭିତରେ କିଛି କଥାକୁ ନେଇ କଥା କଟାକଟି ଘଟିପାରେ। ଉଭୟ ବିଜନେସ୍ ଏବଂ କର୍ମଜୀବନରେ ବ୍ୟତୀତ ଥିବା ମଣିଷମାନେ ସମ୍ପର୍କମାନଙ୍କୁ ଟିକେ ନିହାତି ଭାବରେ ଆପଣ ଅତି ସୁନ୍ଦର ଭାବରେ ରଖିବାକୁ ଚେଷ୍ଟା କରିବେ। କର୍ମଜୀବନକୁ ସଜାଡ଼ିବାକୁ ଚେଷ୍ଟା କରିବେ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ତୁଳାରାଶି ସମ୍ପର୍କରେ ଜାଣିବା। ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Eight of Pentacles, Ace of Pentacles, card of Death। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ତୁଳାରାଶିର ବ୍ୟକ୍ତିମାନେ ପୁରା ଦିନ ଆପଣ କାମରେ ବ୍ୟସ୍ତ ରହିବେ। ପ୍ରତିଟି କାମରେ ସଫଳତା ପାଇବେ। ବଢ଼ିଆ ଅର୍ଥ ପ୍ରାପ୍ତି ମଧ୍ୟ ଆପଣଙ୍କୁ ହେବ। ଯେଉଁ ପଇସା ବ୍ଲକ୍ ହେଇ ପଡ଼ିଥିଲା, ତାକୁ ଆପଣ ନିହାତି ଭାବେ ରିଟର୍ଣ୍ଣ ପାଇପାରନ୍ତି। ବିଦ୍ୟାର୍ଥୀମାନେ ତମାମ ଦିନ ପାଠ ପଢ଼ାରେ ବିତେଇ ଦେଇପାରନ୍ତି, କିନ୍ତୁ କିଛି ସମ୍ପର୍କମାନଙ୍କୁ ଅଣଦେଖା କରିବା ହେତୁ କିଛି ସମ୍ପର୍କମାନେ ଆପଣଙ୍କଠୁ ମୁହଁ ଫେରାଇ ନେଲା ଭଳି ଅନୁଭବ ହେବ। ଆପଣଙ୍କର କୌଣସି ଜଣେ ଦୂର ସମ୍ପର୍କୀୟଙ୍କ ସମ୍ପର୍କିତ କିଛି ଖବର ଯାହା ଆପଣଙ୍କୁ ବିଚଳିତ କରିପାରେ। ଆପଣ ହେଲ୍ଥର କେୟାର ମଧ୍ୟ ନିହାତି ଭାବେ ନେବେ। ଆଜି କେହି ଜଣେ ଆପଣଙ୍କୁ କିଛି ଆନ୍ସର୍ ଦେବ, ଯେଉଁ ଆନ୍ସର୍କୁ ନେଇ ଆପଣ ନିହାତି ଭାବେ ବିଚଳିତ ରହିପାରନ୍ତି। ଶବ୍ଦ ସଂଯମତା ଜରୁରୀ। ପ୍ରତିକାର, ଧଳା ଫୁଲ ମା ଲକ୍ଷ୍ମୀଙ୍କୁ ଅର୍ପଣ କରିବେ। ବିଛା ରାଶି, Three of Cups, the Moon, Five of Cups। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ ବନ୍ଧୁ, ପ୍ରିୟ ପରିଜନ ମାନଙ୍କ ଗହଣରେ ଅତି ଆନନ୍ଦରେ ଦିନଟିକୁ ଆପଣ କାଟିପାରନ୍ତି। ତେବେ ସେ ଦିନଟିକୁ କାଟିବା ଆପଣ ସମୟର ଅପଚୟ କରୁଛନ୍ତି ବୋଲି ଫିଲ୍ କରିପାରିବେନି। ଆଜି ବହୁତ ଯୋଜନା କରିବେ, କିନ୍ତୁ ବହୁ ଆଡ଼ମ୍ବର ଲଘୁକ୍ରିୟା ଭଳି ପ୍ରତୀୟମାନ ହେବ। ଅତଃ ଯାହା ଭାବୁଛନ୍ତି ତାକୁ କରନ୍ତୁ। ସମୟ ଯେ ମୂଲ୍ୟବାନ, ଏ ମୂଲ୍ୟକୁ ଆଜିର ଦିନରେ ଆପଣଙ୍କୁ ବୁଝିବାକୁ ପଡ଼ିବ। କର୍ମବାଦୀ ହେବାକୁ ପଡ଼ିବ। ଅଯଥା ମିତ୍ରତ୍ୱରୁ ନିଜକୁ ଦୂରେଇବାକୁ ପଡ଼ିବ। ପରିବାର ସହିତ ସମ୍ପର୍କ ଟିକେ ମଧୁର ନ ହେଇପାରେ। ପତିପତ୍ନୀଙ୍କ ଭିତରେ ଥିବା ସମ୍ପର୍କ ବିଗିଡ଼ିପାରେ। ସନ୍ଦେହର ସୂତ୍ରପାତ ହେଇପାରେ। କିନ୍ତୁ ଲଭ୍ ଲାଇଫ୍ ପାଇଁ ଦିନଟି ଭାରି ଭଲ। ତେବେ କିଛି ପୁରୁଣା ସମ୍ପର୍କକୁ ନେଇ ଆପଣଙ୍କ ମନରେ ଦ୍ୱନ୍ଦ୍ୱ ସୃଷ୍ଟି ହେବ। ରାଧାକୃଷ୍ଣଙ୍କୁ ତୁଳସୀ ଦେବେ। ଧନୁରାଶି, କାର୍ଡ଼ ଆସୁଛନ୍ତି Eight of Cups, Three of Cups, Ten of Cups। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ ଆଜିର ଦିନରେ କାହାର ଗୋଟିଏ ଛୋଟ ଶବ୍ଦ ଆପଣଙ୍କ ହୃଦୟକୁ ଆଘାତ ଦେଇପାରେ। କିଛି ମଣିଷ କିନ୍ତୁ ମିତ୍ରତ୍ୱର ଆବରଣ ଭିତରେ ବନ୍ଦୀ ହେବେ। କେହି ଜଣେ ନିଜର ମନର କଥା ଆପଣଙ୍କ ଆଗରେ ଖୋଲି କହିନେବ। ନୂଆ ଏକ ସମ୍ପର୍କଟେ ଯୋଡ଼ି ହେବ। କିଛି ସମ୍ପର୍କ ମଧ୍ୟ ଆପଣଙ୍କଠୁ ହାତ ଛାଡ଼ି ପଳେଇଲା ଭଳି ଲାଗିବ। ଆଜିର ଦିନରେ ସମ୍ପର୍କର ଚୌହଦିରେ ଆପଣଙ୍କର ଜୀବନ ବନ୍ଦୀ ହେବ। ତେବେ କର୍ମ ଜୀବନରେ ଆପଣ ଟିକେ ଆଳସ୍ୟତା ପ୍ରଦର୍ଶନ କଲା ଭଳି ଲାଗିବ। ଆଜିର ଦିନରେ ଯେଉଁମାନେ ସୃଜନଶୀଳ ଭାବରେ କାମ କରୁଛନ୍ତି, ସେମାନେ ଆଜି ଦିନର ବଢ଼ିଆ ଫାଇଦା ନେବେ। ଯେଉଁମାନେ ପ୍ରଶାସନ, ସାମ୍ବାଦିକ ଏବଂ ଅଭିନୟ ଦୁନିଆ ସହିତ ଅଛନ୍ତି, ସେମାନେ ମଧ୍ୟ ଆଜିର ଦିନର ନିହାତି ଭାବେ ଭଲ ସ୍ପନ୍ଦନଟି ଅନୁଭବ କରିବେ। କିଛି ନୂଆ ପ୍ରୋଜେକ୍ଟ, କିଛି ନୂଆ କାମ ଆପଣଙ୍କ ହାତକୁ ଆସିପାରେ। ଗାଧୋଇବା ପାଣିରେ କିଛି ହଳଦୀ ମିଶାଇ ଦେବେ। ମକର ରାଶି, Two of Pentacles, Ten of Wands, Ace of Swords। ଶୁଭଙ୍କ 8, ଶୁଭ ରଙ୍ଗ କଫି କଲର୍। ମକର ରାଶିର ବ୍ୟକ୍ତିମାନେ ଆଜି ଦିନରେ ନିଷ୍ପତ୍ତି ନେବା ଆପଣଙ୍କ ପକ୍ଷରେ ଟିକେ ବିଳମ୍ବ ହେବ। ଅନେକ କର୍ମର ପ୍ରେସର ଆପଣଙ୍କ ଉପରେ ପଡ଼ିବ। କାମର ପ୍ରେସର ଆପଣଙ୍କ ଉପରେ ପଡ଼ିପାରେ। ତେବେ ଆପଣଙ୍କୁ ମନକୁ ଦୃଢ଼ କରି, ଟାଣ କରି ଆଗକୁ ବଢ଼ିବାକୁ ପଡ଼ିବ। ପରିବାର ପ୍ରତି ଆପଣଙ୍କୁ ସୁଦୃଷ୍ଟି ରଖିବାକୁ ପଡ଼ିବ। ଆଜିର ଦିନରେ କିଛି ଭଲ ଖବର ଆପଣଙ୍କୁ ଶୁଣିବାକୁ ମିଳିବ। ଆଜିର ଦିନରେ ମୋହର ବଶବର୍ତ୍ତୀ ଆପଣ ହୁଅନ୍ତୁ ନାହିଁ। କେହି ଆପଣଙ୍କୁ ଇମୋସନାଲି ବ୍ଲାକମେଲିଂ କରିପାରେ। ବ୍ୟାପାରୀ ବନ୍ଧୁମାନେ ଆଜି ଦିନରେ ଇନଭେଷ୍ଟମେଣ୍ଟକୁ ଭାବିଚିନ୍ତି କରିବା ଦରକାର। କୌଣସି ଗୋଟେ କଥା ପାଇଁ ଆପଣଙ୍କ ମର୍ଯ୍ୟାଦାରେ ହାନି ହେଇପାରେ। ଅତଃ ଏତେ ଶସ୍ତା ହୁଅନ୍ତୁନି। ଯେଉଁଠି ଆବଶ୍ୟକ ନାହିଁ, ସେଇଠିକୁ ଯାଆନ୍ତୁ ନାହିଁ। ପ୍ରତିକାର, ଓମ୍ ସଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରିବେ। କୁମ୍ଭ ରାଶି, Ten of Swords, Ace of Swords, Nine of Wands। ଶୁଭଙ୍କ 8, ଶୁଭ ରଙ୍ଗ କଫି କଲର୍। ଯେଉଁ ମଣିଷମାନଙ୍କୁ ଆପଣ ବିଶ୍ୱାସ କରୁଥିଲେ, ସେଇ ମଣିଷମାନେ ପଟ୍ଟ ପରିବର୍ତ୍ତନ କଲା ଭଳି ଦେଖାଯିବ ଏବଂ ଆପଣଙ୍କ ମନ ଅଶାନ୍ତ ବା ଅସନ୍ତୋଷ ହେବ। ଆପଣ କିଛି ମଣିଷଙ୍କ ପାଇଁ ଅତି ଭଲ ଭାବନାକୁ ତିଆରି କରୁଥିଲା ବେଳେ କିଛି ମଣିଷ ଆପଣଙ୍କ ସମ୍ପର୍କରେ କୁଭାବନାର ଜନ୍ମ ଦେବେ। ଆଜିର ଦିନ ଦାମ୍ପତ୍ୟ ଜୀବନରେ ଟିକେ ମିଠା ଆଣିବାକୁ ଚେଷ୍ଟା କରନ୍ତୁ। ସାମ୍ନାବାଲା ମଣିଷକୁ ବୁଝିବାର ଚେଷ୍ଟା ରଖନ୍ତୁ। ବିଦ୍ୟାର୍ଥୀମାନେ ଆଜି ଦିନରେ ଆପଣ ଯେତେ ବେଶୀ ପାଠମଗ୍ନ ହେବା ଦରକାର, କାରଣ ଆପଣଙ୍କର ମନ ବିଗିଡ଼ିପାରେ, କନସେନ୍ଟ୍ରେସନ୍ ବା ଏକାଗ୍ରତା ନଷ୍ଟ ହୋଇପାରେ। ଲଭ୍ ଲାଇଫ୍କୁ ନେଇକି ଆଜି ଦିନଟି ଏତେ ବେଶୀ ଭଲ ରହିବନି ଆପଣଙ୍କ ପାଇଁ। ଯାତ୍ରା କଲାବେଳେ ଟିକେ ସତର୍କତା ଅବଲମ୍ବନ କରିବେ। ଆଜି ଲାଲ ଫୁଲ ଇଷ୍ଟ ଦେବୀଙ୍କୁ ଅର୍ପଣ କରନ୍ତୁ। ମୀନ ରାଶି, Five of Wands, Judgement, କିଙ୍ଗ ଅଫ୍ ପେଣ୍ଟାକ୍ଲିସ୍। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ମାନସିକ ଅଶାନ୍ତିରୁ ମୁକ୍ତି ପାଇବେ। ଈଶ୍ୱରଙ୍କର ଆଶୀର୍ବାଦ ପ୍ରାପ୍ତ ହେବ। କିଛି ପାଇକି ଆପଣ ଖୁସି ହେବେ। ସୁନ୍ଦର ପାରିବାରିକ ଜୀବନର ଚିତ୍ରଟିଏ ଅଙ୍କାଯାଇପାରେ। କିଛି ଗୋଟେ ଚରିତ୍ର, ଯେଉଁ ଚରିତ୍ର ଧୀରେ ଧୀରେ ଆପଣଙ୍କ ପାଖରେ ବଦଳି ଯାଉଛି ବା ଆପଣଙ୍କ ପାଖରେ ନିଜକୁ ସମର୍ପିତ କରିବା ପାଇଁ ଭାରି ବ୍ୟଗ୍ର ଅଛି ବୋଲି ଆପଣଙ୍କୁ ଦେଖାଯିବ। ହେଲ୍ଥ ଟିକେ ଠିକ୍ ହେଲା ଭଳି ଫିଲ୍ ହେବ। ଆପଣଙ୍କ ଇନକମ୍ ବହୁତ ବେଶୀ ବଢ଼ିଲା ଭଳି ଲାଗିବ। ପଡ଼ୋଶୀଙ୍କ ସହିତ ସମ୍ପର୍କ ଘନିଷ୍ଠ ହେବ। କିଛି ଗୁଡ୍ ନ୍ୟୁଜ୍ ଆପଣଙ୍କୁ ମିଳୁଛି। ଇନଭେଷ୍ଟମେଣ୍ଟ ବା ଯାହା ଆପଣ ଇନଭେଷ୍ଟ କରୁଛନ୍ତି, ସେଇଥିରେ ଆପଣଙ୍କୁ ବଢ଼ିଆ ରିଟର୍ଣ୍ଣ ମଧ୍ୟ ମିଳିବ। ସେବା ଭାବ ନେଇ ଆଜି ପୁରା ଦିନଟି ଆପଣଙ୍କର କଟିଯିବ। ପରୋପକାରାୟ ସ୍ୱର୍ଗାୟ, ଏ ଶବ୍ଦମାନେ ଆପଣଙ୍କୁ ଭଲ ଲାଗିବେ। ଆଜି ପୁରା ଦିନ ଆପଣଙ୍କ ପାଇଁ କର୍ମମୟ ରହିବ। ଓମ୍ ବୃହସ୍ପତି ନମଃ, ଏ ମନ୍ତ୍ରକୁ ଜପ କରନ୍ତୁ। ଆଜିର ବିଶେଷ ଉପାୟରେ ଗୋଟେ ବଢ଼ିଆ କଥାଟିଏ କହୁଛି, ମନେ ରଖନ୍ତୁ। ଯଦି ଆପଣଙ୍କ ବାସ୍ତୁରେ ନକାରାତ୍ମକ ଶକ୍ତିମାନଙ୍କର ପ୍ରଭାବ ଧୀରେ ଧୀରେ ବଢ଼ି ବଢ଼ି ଚାଲିଛି, ଯଦି ଆପଣଙ୍କ ବାସ୍ତୁରେ ପ୍ରତ୍ୟେକ ଦିନ ଅଶାନ୍ତି ଅସନ୍ତୋଷ ବଢ଼ି ବଢ଼ି ଚାଲିଛି, ଯଦି ଆପଣଙ୍କ ବାସ୍ତୁରେ କିଛି ନଥାଇ ମଧ୍ୟ କଳହର ଉତ୍ପତ୍ତି ହେଉଛି, ତେବେ ବହୁତ ଜଲ୍ଦି ଆପଣଙ୍କ ଘରର ଐଶାନ୍ୟ କୋଣରେ ଗୋଟେ ଶମି ବୃକ୍ଷ ଆଣି ଲଗାନ୍ତୁ ଏବଂ ତା'ର ଦୈନିକ ପୂଜାର୍ଚ୍ଚନା କରନ୍ତୁ ଏବଂ ସେଇ ଶମି ପତ୍ର, ଶମି ଫୁଲ, ଶମି ପୁଷ୍ପ ଏବଂ ଶମି ପତ୍ରକୁ ନେଇ ଶିବଙ୍କୁ ଅର୍ପଣ କରନ୍ତୁ ପ୍ରତ୍ୟେକ ଶନିବାର ଦିନ। ଦେଖିବେ, ଆପଣଙ୍କ ଘରେ ଅଶାନ୍ତି ଅସନ୍ତୋଷ ଦୂର ହେବା ସହିତ ଆପଣଙ୍କ ସମ୍ପର୍କ ସବୁ ମଜବୁତ ହେବାକୁ ଲାଗିବ।